କଳାହାଣ୍ଡିରେ ଗଡୁଛି ବିକାଶର ଗାଡ଼ି। ସାମଗ୍ରିକ ବିକାଶମୁହାଁ ହୋଇଛି ଧର୍ମଗଡ ସହର। ଯେଉଁଠି ଦିନେ ପାନୀୟ ଜଳ, ସ୍ବାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସୁବିଧା ଅପହଞ୍ଚ ହୋଇଥିଲା, ସେଠାରେ ବିକାଶ ଶୀର୍ଷରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଧର୍ମଗଡ ବିଜ୍ଞାପିତ ଅଞ୍ଚଳରେ ଇଣ୍ଡୋର ଷ୍ଟାଡିୟମ, ଖେଳ ପଡ଼ିଆ, ମଲ୍ଟି ଜିମ୍ ସେଣ୍ଟର ସାଙ୍ଗକୁ ଶିଶୁ ଉଦ୍ୟାନ ଓ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଦି ବହୁ ପ୍ରକଳ୍ପ ନିର୍ମାଣ ଚାଲିଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧର୍ମଗଡ଼ବାସୀ ତରଫରୁ ଧନ୍ୟବାଦ ଜଣାଉଛୁ ଯେ ଯେଉଁ ପିଇବା ପାଣିର ସମସ୍ୟା ଥିଲା, ବହୁତ ମାତ୍ରାରେ ଆଜି ପାଣିର ପ୍ରୋବ୍ଲେମ୍ ହେଉନି। ସ୍ମାର୍ଟ ପାର୍କ ବର୍ତ୍ତମାନ ଚାଲିଛି, ଚିଲଡ୍ରେନ୍ ପାର୍କ ଚାଲିଛି। ଇଲେକ୍ଟ୍ରିସିଟିର ଯେଉଁ ଗୋଟେ ଅସୁବିଧା ଥିଲା, ସେଇଟା ବି ପୁରା NAC area cover କଲାଣି। ଏନ୍ଏସିର ରୋଡ଼ ରାସ୍ତା, ଆମର ଡ୍ରେନ୍ ଫେସିଲିଟି ବି ଭଲ ଅଛି।
ଧର୍ମଗଡ଼ଠାରେ ଏକ ଉନ୍ନତ ଖେଳ ପଡ଼ିଆ, ମଲ୍ଟିପୁଲ୍ ଜିମ୍, ଉନ୍ନତମାନର ଗୋଟେ ଜିମ୍, ଇନଡୋର୍ ଷ୍ଟାଡ଼ିୟମ୍ ଏବଂ ବିଭିନ୍ନ କ୍ରୀଡ଼ା ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଗଠନ ହେବାକୁ ଯାଉଛି। ତା ପାଇଁ ସ୍ଥାନ ନିରୂପଣ ଏବଂ ଆକଳନ ମଧ୍ୟ କରାଗଲାଣି। ଏ ଯେଉଁ ପରିକଳ୍ପନା କରାଯାଇଛି, ତାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ।
ନୂଆକରି ଗଠିତ ଧର୍ମଗଡ ଏନ୍ଏସି ଖୁବ୍ କମ୍ ସମୟରେ ଢେର ଉନ୍ନତି କରିଛି। ସ୍ୱାସ୍ଥ୍ୟ ସେବା ପାଇଁ ନୂତନ ମେଡିକାଲ, ଶିକ୍ଷାର ଗୁଣାତ୍ମକ ମାନ ବଢ଼ାଇବା ପାଇଁ ଆଦର୍ଶ ବିଦ୍ୟାଳୟ ସାଙ୍ଗକୁ କଲେଜ ମଧ୍ୟ ସ୍ଥାପିତ ହୋଇଛି। ସେହିପରି ସହରରେ ଆଲୋକୀକରଣ ବ୍ୟବସ୍ଥା ହୋଇଥିବା ବେଳେ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ପ୍ଲାଣ୍ଟ ନିର୍ମାଣ ଚାଲିଛି। ତେବେ ବସ୍ ଷ୍ଟାଣ୍ଡକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଧର୍ମଗଡ଼ବାସୀ ପ୍ରଶାସନକୁ ନିବେଦନ କରିଛନ୍ତି।
ବିକାଶ ହେଇଛି, କିନ୍ତୁ ଟିକେ କମ୍ ହେଇଛି। ଆମେ ଦେଖନ୍ତୁ, ବସଷ୍ଟାଣ୍ଡର କଥା ନିଅନ୍ତୁ, NAC ହେଲା ବୋଲେ ଟିକେ ଇନଫ୍ରାଷ୍ଟ୍ରକ୍ଚର ଟିକେ ଜରୁରୀ ଆଉ ଅଧିକା ଦରକାର ଅଛି। ଆମେ ଓଡ଼ିଶା ସରକାରକୁ ଅନୁରୋଧ କରମୁ, ଧର୍ମଗଡ଼ର ସାମୂହିକ ବିକାଶ ପାଇଁ ବସଷ୍ଟାଣ୍ଡର ଟିକେ ଉନ୍ନତିକରଣ ହଉ।
ଭଣ୍ଡାର ଘରଣୀ ମନ୍ଦିର ର ରିନୋଭେସନ୍ ହେବ, ତାର ବାଉଣ୍ଡ୍ରି ଚତୁଃପାର୍ଶ୍ୱ ଏବଂ ସେଇ ଅଞ୍ଚଳଟା ବ୍ୟୁଟିଫିକେସନ୍ ହେବ। ତା ଛଡ଼ା ଆମର ଯେଉଁ NH ସାଇଡ଼୍ରେ ତାର ମଧ୍ୟ NHଙ୍କୁ କହିକି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ ହେବ। ଆଗାମୀ ଦିନରେ ଆଉ ବ୍ୟାପକ ଧରଣର କାମ ହେବ ମୁଁ ଭାବୁଛି।
ସହରର ବିକାଶ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରନ୍ତି ବୋଲି ଧର୍ମଗଡ଼ର ବିକାଶରୁ ହିଁ ସ୍ପଷ୍ଟ ବାରି ହେଉଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।